ମାନିନିଅ, ମାନିନିଅ।
ମୁଁ ଗିରୀଶ କୁମାର ଆଚାର୍ଯ୍ୟ, ଓସ୍ନାଲିଆ, ଗଞ୍ଜାମ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଅଛି। ଆଜି ଆମର ଗତ 16ରୁ ଆରମ୍ଭ ହୋଇଥିବା ଏହି ଧର୍ମଘଟ ଆଜି ଅଷ୍ଟମ ଦିନରେ ପହଞ୍ଚିଲାଣି। ସରକାରଙ୍କ ସହିତ ଦୁଇ ଦୁଇ ଥର ବି ଆଲୋଚନା ସରିଛି। ସରକାର ମଧ୍ୟ ଆମ ସପକ୍ଷରେ କିଛି ବି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମର ଗୋଟିଏ ସରକାରଙ୍କ ପାଖରେ ନିବେଦନ ଯେ ଏ ସରକାର ବହୁତ ଜନମଙ୍ଗଳ କାର୍ଯ୍ୟ କରି ଭାରତରେ ଦୃଷ୍ଟାନ୍ତ ତିଆରି କରିଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ବାରମ୍ବାର ପୁରସ୍କୃତ ହୋଇଛନ୍ତି। ତେଣୁ ଆମେ ଓଡ଼ିଆ ହିସାବରେ 4 କୋଟି ଓଡ଼ିଆ ଆମେ ଗର୍ବିତ। କିନ୍ତୁ ଆମର ଗୋଟେ ଦୁଃଖ ଯେ ଆମେ ସେଇ ଜନମଙ୍ଗଳ ଭିତରୁ ଆମେ କାହିଁକି ବାଦ ପଡ଼ିଲୁ? ଆମେ ଦୀର୍ଘ 14 ବର୍ଷ ଧରି ସ୍ୱଳ୍ପ ବେତନରେ ପରିଚାଳନା ଜମି ସମିତି ଦ୍ୱାରା ନିଯୁକ୍ତି ପାଇ ସ୍ୱଳ୍ପ ବେତନରେ 14 ବର୍ଷ ଧରି ଆମେ ଅଧ୍ୟାପନା କାର୍ଯ୍ୟ କଲା ପରେ ମଧ୍ୟ ସରକାର ଆମର ଦୁଃଖ ବୁଝିପାରୁନାହାନ୍ତି। ତେଣୁ ଦୀର୍ଘ 8 ଦିନ ଧରି ଆମର ଏଇ ଯେଉଁ ଧର୍ମଘଟ ଚାଲିଛି, ଆମର ସରକାରଙ୍କ ଠାରେ ଗୋଟିଏ ହିଁ ନିବେଦନ, ଆମର ବଡ଼ ଭାଇମାନଙ୍କୁ ଆପଣମାନେ ମଧ୍ୟ ବିଭିନ୍ନ ସମୟରେ 2014, 2009 ବିଭିନ୍ନ ସମୟରେ ଅନୁଦାନ ନୀତି ବାହାର କରି ତାଙ୍କୁ ଅନୁଦାନ ପରିସରଭୁକ୍ତ କରିଛନ୍ତି। ତେଣୁ ଆମକୁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପୁଣି ଥରେ ବିନମ୍ର ଭାବେ ନିବେଦନ କରୁଛୁ ଯେ ଦୀର୍ଘ 14 ବର୍ଷ ଧରି ସ୍ୱଳ୍ପ ବେତନରେ ବିଭିନ୍ନ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଅଧ୍ୟାପକମାନଙ୍କୁ 2008 ପରବର୍ତ୍ତୀ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ।